ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ game ନେଇକି ଆସିଛୁ, alphabet game. Alphabet recognise କରିବା ମାନେ ପିଲାମାନେ Alphabet ଚିହ୍ନିବେ, ଅକ୍ଷରକୁ ପିଲାମାନେ ଚିହ୍ନିବେ। ପ୍ରଥମେ ପିଲାମାନଙ୍କୁ ଏମିତି ବସାଇ ଦିଆଯିବ। ତାପରେ ତାଙ୍କ ସାମ୍ନା ପିଲାମାନେ ବସିବା ପରେ ତାଙ୍କ ସାମ୍ନାରେ ଗୋଟେ circle କରାଯିବ। ସବୁ ପିଲାଙ୍କ ସାମ୍ନାରେ ଗୋଟେ ଗୋଟେ circle ରହିବ। ସେ circle ଯେଉଁ ରହିବ, ସେଇଟା ତାଙ୍କ କହିଦେବା, ଏଇଟା ହେଉଛି ତମର circle, ଏଇଥିରେ ତମେ ହିଁ right କରିବ। ତେଣୁକରି ପିଲାମାନଙ୍କୁ ଏମିତି ଟିକେ ବୁଝେଇଦେଲେ ସେମାନେ ଜାଣିବେ କେଉଁ circle କାହାର, ସେ କେଉଁଥିରେ right କରିବେ। ତାପରେ ଆମେ ପିଲାମାନଙ୍କୁ ଅଲଗା ଅଲଗା letter ଗୋଟେ ଗୋଟେ କହିବା, ସେମାନେ ସେଥିରେ right କରିବେ। ଯିଏ ନ right କରିପାରିଲା, କୌଣସି problem ହେଲା, ଆମେ ତାକୁ ସେଇଥିରୁ study କରିବା କି କେଉଁ ପିଲାର କ'ଣ problem ଅଛି ଆମେ ଜାଣିପାରିବା। ତାଦ୍ୱାରା ଆମକୁ ସହଜ ହେବ ଜାଣିବା ପାଇଁ ପିଲାଟି ଅକ୍ଷର ଜାଣିଛି କି ନାହିଁ, କ'ଣ problem ହେଉଛି, ଏସବୁକୁ ଆମକୁ ଜାଣିବା ପାଇଁ ସହଜ ହେବ। ଦେଖନ୍ତୁ ପିଲାମାନେ କେତେ excited ଅଛନ୍ତି। Pratik, write M. Sudhanshu, write C. Ashish, write Q. Darshan, write B. Rudra, write P. Akshita, write U. Pabitra, write O. Shweta, write Y. Sohan, write J. Sri, write D. D, D. Sushri, write E. Swadhin, write G. Mehta, write F. F, F. Write F. Savitri, write W. Write W. Spandan, Spandan, write N. Nayuk, write O. Write L. L, L. Ayan, write A. A. Write. Write B. Very good. Rudra.
Jay Jagannath.
ପିଲାମାନେ କ୍ଲାସରୁମ୍ରୁ ବାହାରକୁ ଆସିଲା ପରେ ସେମାନେ ବହୁତ excited ହେଇଯାଆନ୍ତି, ଖୁସି ହେଇଯାଆନ୍ତି, କାହିଁକିନା ସେମାନେ ଖେଳିବା ପାଇଁ ଆସନ୍ତି। ଖେଳିବା ତ ତାଙ୍କର ଗୋଟେ ମାଧ୍ୟମ, ଖେଳିବା ପାଇଁ ଆସନ୍ତି, କିନ୍ତୁ ବାହାରର କ୍ଲାଇମେଟ୍ଟା ତାଙ୍କୁ ବହୁତ ଖୁସି ଲାଗିଥାଏ। ବାହାର environment, ସେମାନେ ସବୁକିଛିକୁ enjoy କରନ୍ତି। ଆପଣମାନେ ଦେଖିପାରିବେ ପିଲାମାନେ କେତେ ଖୁସି ରୁହନ୍ତି activity ଟାଇମ୍ରେ, game ଟାଇମ୍ରେ। ସେମାନଙ୍କର demand ପାଇଁ ଆମେ game ଖେଳିବା ପାଇଁ ପୁଣି ଆସିଲୁ, ଆକ୍ଟିଭିଟିକୁ ସେଇଠି ବାକି ରଖିଦେଇକି। ପିଲାମାନେ ଯେଉଁଥିରେ ଖୁସି ହେବେ, ତାଙ୍କର ଆଗ୍ରହ ରହିବ, ସେଥିରେ ଖୁସି ହେଇପାରିବେ। Forcefully କିଛି ବି ପିଲାଙ୍କ ପାଖରୁ achieve କରିହେବନି। ପିଲାଙ୍କୁ ଆମେ ହଁ ପିଲା ଏତିକି ପଢ଼ିବେ, ତାଙ୍କୁ force କରିବା, ସେମାନେ ସେମିତି କରିପାରିବେନି। ତାଙ୍କ ଖୁସିରେ ଯାହା ବି କରିବେ ସେତିକି ବହୁତ ଭଲ।
ଏଇଠି ଏଇଠି ମୋ ପାଖରେ।
ପିଲାମାନେ ଏତେ excited ଅଛନ୍ତି, ଯିଏ ବି ବଲ୍କୁ ଧରୁଛି ସେ ball ନ ଛାଡ଼ିବା ପାଇଁ ball ଉପରେ ପୁରା ଶୋଇପଡ଼ୁଛି। ଅନ୍ୟ ପିଲାମାନେ ବି ତାଠୁ ବଲ୍କୁ ଆଣିବା ପାଇଁ ତା ଉପରେ ଉପରେ ରହିଯାଉଛନ୍ତି। ଏମିତି ବହୁତ enjoy କରୁଛନ୍ତି ପିଲାମାନେ। ଦେଖନ୍ତୁ କ'ଣ କେମିତି ପିଲାମାନେ ଖୁସି ଅଛନ୍ତି, enjoy କରୁଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି comment ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଉ କିଛି ଭଲ ହେଇପାରିବ ଆପଣମାନଙ୍କୁ ଲାଗିବ, ସେ କଥା ବି ନିଶ୍ଚୟ ଜଣାଇଦେବେ। ଆପଣମାନଙ୍କ comment ଦେଖିଲା ପରେ ଆମେ ବି କିଛି extra କରିପାରିବୁ, ଭଲ କରିପାରିବୁ। ଯାହା ବି ହେବ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ like, subscribe ଟିକେ କରିଦେବେ। ରହିଲୁ, ନମସ୍କାର।